Come here, please. Pradeep, camera ready ତ?
ଆଉ ଗୋଟେ ଆସିବ। ଆଉ ଟିକେ ଖୋଲି ଦିଅନ୍ତୁ, ଜଳିବ ନା। ଏଠିକି ଧରିଲା।
ରେଡି ପ୍ରଦୀପ, ରେଡି? କ୍ୟାମେରା କହିଲା ପରେ ଆପଣଙ୍କ ପରିଚୟ, ଆପଣଙ୍କର ମଧୁର ଆପଣ ବସିକି ଥାନ୍ତୁ, ମୁଁ ନଡ଼ିଆ କହିବି, ତାପରେ ଆପଣ ବସିକି ଥାନ୍ତୁ। ରେଡି? Roll camera. Parikshit ଭାଇ।
ମୁହୂର୍ତ୍ତ ତୁ ଥିଲେ ମୁଁ ଅଛି।
ନଡ଼ିଆ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆମ ସହ ଅଛନ୍ତି ଲୋକପ୍ରିୟ ପ୍ରଯୋଜକ ଅନାମ ଚରଣ ସାହୁ। ତୁ ଥିଲେ ମୁଁ ଅଛି ଆଜି ତାର ମୁହୂର୍ତ୍ତ ହୋଇଯାଇଛି, ସେ ବିଷୟରେ ସାର୍ଙ୍କ ସହିତ କିଛି କଥା ହେବା। ସାର୍ ନମସ୍କାର। ସାର୍, ଆପଣଙ୍କର ଆଜି ନୂଆ ଫିଲ୍ମର ମୁହୂର୍ତ୍ତ ହେଇଛି, ସେ ଫିଲ୍ମର ଷ୍ଟୋରି ବିଷୟରେ ଆମକୁ କିଛି କହିବେ?
ଲକ୍ଷ୍ମୀ ପୂଜା ପ୍ରଡକ୍ସନ୍ ପୁଣି ଗୋଟେ କିଛି ନୂଆ ଭେଟି ଦେବାକୁ ଯାଉଛି। ଯେଉଁ ଜିନିଷ ଦେଖିବେ ଏ ଫିଲ୍ମ ଦେହରେ କିଛି ଗୋଟେ ନୂଆ କରିସ୍ମା ଦେବାକୁ ଯାଉଛି। ତୁ ଥିଲେ ମୁଁ ଅଛି, ତୁ ଥିଲେ ମୁଁ ଅଛିର ଗୋଟେ ଷ୍ଟୋରିର ବହୁତ ଭିନ୍ନ ଧରଣ ଷ୍ଟୋରି। ଇଏ ଗୋଟେ ରାତିର ଷ୍ଟୋରି, ତେଣୁ ନିଶ୍ଚିନ୍ତ ଦର୍ଶକମାନଙ୍କୁ କିଛି କିଛି ମୁଗ୍ଧ ଲାଗିବ। କିନ୍ତୁ ଲକ୍ଷ୍ମୀ ପୂଜା ପ୍ରଡକ୍ସନ୍ ଏବେ ପୁଣି ନୂଆ କିଛି କରିବାକୁ ଯାଉଛି, ଯେଉଁ ଜିନିଷଟା ଆପଣମାନେ ଦେଖିବାକୁ ଯିବେ କନଷ୍ଟାଣ୍ଟ ଏ ବର୍ଷର ନୂଆ ଧମାକ କରିବାକୁ ଯାଉଛି। ତେଣୁ ସେ ଜିନିଷଟା ଆପଣମାନେ ବହୁତ ଶୀଘ୍ର ଲକ୍ଷ୍ମୀ ପୂଜା ପ୍ରଡକ୍ସନ୍ ତରଫରୁ ଭେଟି ଦିଆଯିବ।
ସାର୍, ଫିଲ୍ମର ସୁଟିଂ କେତେ ଦିନ ଭିତରେ ସାରିବାକୁ ମନସ୍ତାପ କରିଛନ୍ତି?
ସୁଟିଂ ଭିତରେ ମୁଁ କହିପାରିବିନି କେତେ ଦିନ ଭିତରେ ସରିବ। ତେଣୁ ଯେହେତୁ ସୁଟିଂ କାର୍ଯ୍ୟକ୍ରମ ଚାଲିଛି, ବହୁତ ସ୍ୱଳ୍ପ ବଜେଟ୍ ଭିତରେ ଯେତେ ଶୀଘ୍ର ସରିପାରିବ ସେଥିପାଇଁ ମୁଁ ଡାଇରେକ୍ଟରକୁ ଧନ୍ୟବାଦ ଦେବି। କିନ୍ତୁ ବହୁତ ଶୀଘ୍ର ଚାହୁଁଛି ତ ବହୁତ ଶୀଘ୍ର ସରିବ ବୋଲି।
ସାର୍, ରିଲିଜ୍ କରିବାକୁ କେତେ ଦିନ ଭିତରେ ରଖିଛନ୍ତି?
ଟାର୍ଗେଟ୍ ଆମେ କରୁଛୁ ରିଲିଜ୍ ବହୁତ ଶୀଘ୍ର କରିବୁ ବୋଲି। ଏକା ସାଙ୍ଗରେ ତିନୋଟି ଫିଲ୍ମର ରିଲିଜ୍ ହେବ। ତୁ ଥିଲେ ମୁଁ ଅଛି, ଲଭ୍ ବାର୍ଡ଼, ଆଉ ଗୋଟେ କମେଡ଼ି ଫିଲ୍ମ ନାଁ ଦିଆହେଇନି। ତେଣୁ ଏସବୁ ଏକକାଳୀନ ତିନୋଟି ଫିଲ୍ମର ରିଲିଜ୍ ହେବ। ତେଣୁ ଗୋଟେ ନୂଆ ଲକ୍ଷ୍ମୀ ପୂଜା ପ୍ରଡକ୍ସନ୍ ଗୋଟେ ନୂଆ ରେକର୍ଡ଼ କରିବାକୁ ଯାଉଛି।
ସାର୍, ଅନ୍ୟ ଦୁଇଟି ଫିଲ୍ମର କ'ଣ ଅପଡ଼େଟ୍ ଅଛି?
ବୋଧେ ଅନ୍ୟ ଏ ଜଷ୍ଟ ଫିଲ୍ମ ସରିଲା ପରେ ପରେ ନେକ୍ସଟ ଫିଲ୍ମ ଆରମ୍ଭ ହେଉଛି, ତେଣୁ ତାପରେ ପରେ ନେକ୍ସଟ ଫିଲ୍ମ ଆରମ୍ଭ ହେଉଛି। କଣ୍ଟିନ୍ୟୁଅସଲି ପ୍ରୋଜେକ୍ଟ ଇଏ, ତେଣୁ ଯାହା ଠାକୁରଙ୍କ ଇଚ୍ଛା।
ସାର୍, ଆପଣ ପ୍ରାୟ 14ଟି ଆପଣ ଦେଇସାରିଲେଣି, ଏଇଟା 15 ନମ୍ବର ଚଳଚ୍ଚିତ୍ର। ତ ଆପଣ କ'ଣ ଅଲିଉଡ଼ରେ ଆପଣ ଏତେ ବର୍ଷ କାମ କଲେଣି, କେମିତି ଆପଣଙ୍କ ଏକ୍ସପିରିଏନ୍ସ, ସେ ବିଷୟରେ ଆମକୁ କିଛି କହିବେ?
ଏକ୍ସପିରିଏନ୍ସ ଉପରେ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ସମସ୍ତେ କିଛି ଓଡ଼ିଆ ଫିଲ୍ମ କିଛି ପାଇଁ ଦେଖନ୍ତୁ। ପୁଣି ଏବେ ରିସେଣ୍ଟଲି କିଛି ଲୋକମାନଙ୍କ ପାଇଁ ଆରମ୍ଭ କରୁଛୁ କିଛି କାର୍ଯ୍ୟକ୍ରମ, ଯେଉଁ ଜିନିଷ ବହୁତ ଶୀଘ୍ର ଆପଣମାନେ ଦେଖିପାରିବେ ସିନେ ହାବିଟ୍ ତରଫରୁ। ଆଉ ଗୋଟେ ନୂଆ କରିସ୍ମା ଦେଖାଉଛି ଦର୍ଶକମାନଙ୍କ ପାଇଁ, ଯେଉଁ ଜିନିଷ ମୋର ବଜେଟ୍ କମ୍ ଭିତରେ ମୁଁ କିଛି ପଇସା ମିଳିବା ଦରକାର। ଆଜିକାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରି 5 ଟଙ୍କା ମିଳୁନି, ଯେତିକି ବଜେଟ୍ ମିଳିବା କଥା ମିଳୁଛି। ଏବେ ସେଇ ସମୟ ଭିତରେ କିଛି ପଇସା ମିଳିବା ଦରକାର, କାରଣ ୟୁନିଟ୍ ସଂସ୍ଥା ଚଳିବା ଦରକାର, ପ୍ରଡ୍ୟୁସର କିଛି ପାଇବା ଦରକାର, ଆର୍ଟିଷ୍ଟ କିଛି ପାଇବା ଦରକାର। ତେଣୁ ଏଇ ସଂସ୍ଥା ନେଇ ଗୋଟେ ନୂଆ କରିସ୍ମା କରିବାକୁ ଯାଉଛି।
ସାର୍, ଆପଣ ଏଥିରେ ନୂଆ ହିରୋଇନ୍ ରିଆନାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତ ଆପଣ ତାଙ୍କୁ ଏ ଫିଲ୍ମରେ ବ୍ରେକ୍ ଦେବାର କ'ଣ ମେନ୍ ରିଜନ୍ କ'ଣ?
ସେମିତି କିଛି ନାହିଁ, ମୁଁ ବହୁତ ପିଲାଙ୍କୁ, ନୂଆ ପିଲାଙ୍କୁ ଦେଇଛି। ଏବେ ବି ସେଇ ହିସାବରେ ଗୋଟେ ନୂଆ ପିଲାଙ୍କୁ ଦେବାକୁ ଯାଉଛି। ତାର ସକ୍ସେସ୍ ଉପରେ ତାର ନିର୍ଭର କରେ। ନେକ୍ସଟ ସକ୍ସେସ୍ ହେଲା ପରେ ନେକ୍ସଟ ଫିଲ୍ମ ପାଇପାରେ। ତେଣୁ ନୂଆ ପିଲା ଯେହେତୁ ଫୋନ୍ କଲେ ନା ମୁଁ ଏମିତି ଏମିତି କରିବି ବୋଲି, ଠିକ୍ ଅଛି, ଆସ, ଯିଏ ଆସିବେ କରିପାରିବ। ଯେହେତୁ ବମ୍ବେର ଗୋଟେ ନାଁ ଅଛି, ବମ୍ବେର ସିମ୍ବଲ୍ ଅଛି, ତେଣୁ ଆସନ୍ତୁ, ବମ୍ବେରୁ ଆସି କରିପାରିବେ। ତେଣୁ ମୁଁ ଭାବୁଛି ଭଲ କରିପାରିବ, ନିଜର ସିନସିୟର ଅଛି, ଦେଖିବା ଯିବ କ'ଣ ହେଉଛି କରିବା ପାଇଁ।
ସାର୍, ବହୁତ ବହୁତ ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆମ ସହ ଅଛନ୍ତି ଅଲିଉଡ଼ର ଜଣେ ଲୋକପ୍ରିୟ ପବ୍ଲିସିଟି ପ୍ରୋ ପ୍ରଣୟ ଜେଟି। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା ଆଜି ତାଙ୍କର ନୂଆ ଫିଲ୍ମ ତୁ ଥିଲେ ମୁଁ ଅଛିର ମୁହୂର୍ତ୍ତ ବିଷୟରେ। ସାର୍ ନମସ୍କାର। ସାର୍, ଆଜି ଆପଣଙ୍କ ନୂଆ ଫିଲ୍ମର ମୁହୂର୍ତ୍ତ ହେଇଛି, ସେ ବିଷୟରେ ଆମକୁ କିଛି କହିବେ?
ପ୍ରଥମେ ଧନ୍ୟବାଦ ଦେବି ସିନେ କ୍ରିଟିକ୍ସକୁ, ଯିଏକି ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦିଗରେ ଭଲ ପଦକ୍ଷେପ ନେଉଛି ଏବଂ ଭଲ ସହଯୋଗ କରୁଛି। ଏଇଟା ହେଉଛି ଆମର ତୁ ଥିଲେ ମୁଁ ଅଛି, ଅନାମ ସାହୁ ଯିଏକି ପ୍ରଯୋଜକ, ତାଙ୍କର ହେଉଛି 14ତମ ଚଳଚ୍ଚିତ୍ର ଏବଂ ସଞ୍ଜୟ ନାୟକ ଯିଏ ଏଇ ଚଳଚ୍ଚିତ୍ର ନିର୍ଦ୍ଦେଶକ, ତାଙ୍କର 31ତମ ଚଳଚ୍ଚିତ୍ର। ଏଥିରେ ଗୋଟେ ଖୁସି ଖବର ହେଉଛି, ଓଡ଼ିଆ ଝିଅ ରିଆନା, ଯିଏକି ବମ୍ବେରେ ଦୁଇଟି ହିନ୍ଦୀ ଚଳଚ୍ଚିତ୍ର କରିଛନ୍ତି ଏବଂ ବହୁତ ମଡ଼େଲିଂ କରିଛନ୍ତି, ସିଏ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ଏଇଟା ଗୋଟେ ଖୁସି ଖବର। ଓଡ଼ିଶାର ଝିଅ ବାହାରେ ରହୁଛି ଏବଂ ଏବେ ଓଡ଼ିଶାର ଚଳଚ୍ଚିତ୍ର ପାଇଁ ଆସିଛି, ସେଇଟା ଖୁସି ଖବର। ଆଉ ଏଇ ଚଳଚ୍ଚିତ୍ରର ମୁଖ୍ୟ ଷ୍ଟୋରି ଲାଇନ୍ ହେଉଛି ଗୋଟେ ସସ୍ପେନ୍ସ ଥ୍ରିଲର ଆଉ ଗୋଟିଏ ଘରେ ଗୋଟିଏ ରାତିର କାହାଣୀ। ତେଣୁ ଏଇଟା ଲୋକମାନଙ୍କୁ ବହୁତ ଆଦୃତ କରିବ, କାରଣ ଏଇଟା ଏସବୁ ଜିନିଷ ହିନ୍ଦୀରେ ହୁଏ। ପ୍ରଥମ ଥର ପାଇଁ ଗୋଟେ ରିସ୍କ ନେଇଛନ୍ତି ପ୍ରଡ୍ୟୁସର ଏବଂ ଡାଇରେକ୍ଟର, ଯିଏକି ଗୋଟିଏ ଘର ଭିତରେ ଘଟଣା 3 ଘଣ୍ଟା ଆପଣ ଦେଖିବେ। ତେଣୁ ସସ୍ପେନ୍ସ ଥ୍ରିଲର ଲୋକଙ୍କୁ ମୁଁ ଆଶା କରୁଛି ବାନ୍ଧି ରଖିବ। ଏବଂ ଆଉ ରହିଲା ପ୍ରଚାର ପ୍ରସାର, ଆମର ତ ସବୁ ମିଡ଼ିଆ ଭାଇମାନେ ସହଯୋଗ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଯେ। ଆଉ ଏ ଯେଉଁ ବର୍ତ୍ତମାନ ଡିଜିଟାଲ ଚ୍ୟାନେଲ୍ ହେଇଛି, ଡିଜିଟାଲ ମିଡ଼ିଆ ଆସିଯାଇଛି, ସେଥିପାଇଁ ଆପଣମାନେ ଅତି ସହଜରେ ମୋବାଇଲରେ ଉପଲବ୍ଧ କରିପାରିବେ ଏବଂ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିପାରିବେ। ଆମେ ଏହାର ପ୍ରଚାର ପ୍ରସାର ବହୁତ ଭଲ ଭାବରେ କରିବୁ ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ଅଲିଉଡ଼ର ପ୍ରଚାରର ଦାୟିତ୍ୱ ନେଇଛନ୍ତି, ତ ଆପଣ ଅଲିଉଡ଼ ଫିଲ୍ମ ଦେଖିବାକୁ ଲୋକ ଏତେ ପସନ୍ଦ କରୁନାହାନ୍ତି। ପ୍ରାୟ ଲୋକ ହିନ୍ଦୀ ଫିଲ୍ମ ଦେଖିବାକୁ ମାନେ ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି, ତ ତାର କାରଣ କ'ଣ?
ନାଇଁ, ସେମ୍ ଘଟଣା, ସେମ୍ ଚଳଚ୍ଚିତ୍ର, ସେମ୍ ଷ୍ଟୋରି ସବୁ ହେଉଛି, କିନ୍ତୁ ଓଡ଼ିଆ ଲୋକଙ୍କ ଭିତରେ ଗୋଟେ ଦେଖିବାର ସ୍ପୃହା ତିଆରି କରିବାକୁ ପଡ଼ିବ। ସେମାନେ କେବଳ ମିଡ଼ିଆ ହିଁ କରିପାରିବ। ଯଦି ମିଡ଼ିଆ ମାନେ ସମସ୍ତେ ଆଗେଇ ଆସିବେ ଏବଂ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦିଗରେ ଆଗଭର ହେବେ ଏବଂ ଭଲ ମେକିଂ ହେବ, ଓଡ଼ିଆ ଲୋକ ନିଶ୍ଚୟ ଚଳଚ୍ଚିତ୍ର ଦେଖିବେ ଏବଂ ଭଲ ପାଇବେ।
ସାର୍, ଆପଣଙ୍କର ଆଗକୁ ଆଉ କ'ଣ ପ୍ରୋଜେକ୍ଟ ଅଛି?
ଆମର ଆ ପରେ ଅଛି ମିଠା ମିଠା ଚଳଚ୍ଚିତ୍ର, ଯେଉଁଟାକି ଶ୍ରୀକାନ୍ତ ଗୌତମଙ୍କର, ଏଇ ମାର୍ଚ୍ଚ 10 ରିଲିଜ୍ ହେବ। ଓଡ଼ିଶାରେ ତ ଅଧିକାଂଶ ଚଳଚ୍ଚିତ୍ର ପ୍ରାୟ ମାନେ ଭଲ ଷ୍ଟୋରି, ଭଲ ଆର୍ଟିଷ୍ଟ ନେଇ ଆସୁଛନ୍ତି, କିନ୍ତୁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ କି ସମସ୍ତେ ଦେଖନ୍ତୁ ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ରର ଶିଳ୍ପକୁ ଉନ୍ନତି କରିବା ପାଇଁ ଆଗେଇ ଆସନ୍ତୁ। ଏବଂ ଓଡ଼ିଆ ଚଳଚ୍ଚିତ୍ର ଦେଖିଲେ ହିଁ ଲୋକମାନେ ଆଗ୍ରହ ପ୍ରକାଶ କରିବେ ଚଳଚ୍ଚିତ୍ର ତିଆରି କରିବା ପାଇଁ ଏବଂ ପଇସା ଆଦାୟ ହେଲେ ହିଁ ଆମ ଚଳଚ୍ଚିତ୍ର ଶିଳ୍ପ ଉନ୍ନତି ହେବ ଏବଂ ପ୍ରଯୋଜକମାନେ ଫିଲ୍ମ କରିବାକୁ ଆଗଭର ହେବେ।
ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ଭିଉଅର୍ସ, ଆମେ ଅଛୁ ତୁ ଥିଲେ ମୁଁ ଅଛିର ମୁହୂର୍ତ୍ତରେ। ତ ଆମ ସହ ଅଛନ୍ତି ତୁ ଥିଲେ ମୁଁ ଅଛି ଫିଲ୍ମର ନାୟକ ଚନ୍ଦନ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା ଏ ଫିଲ୍ମ ବିଷୟରେ। ହାଏ ଚନ୍ଦନ, ତ ଆଜି ଆପଣଙ୍କର ମୁହୂର୍ତ୍ତ ହେଲା ତୁ ଥିଲେ ମୁଁ ଅଛି ନୂଆ ଫିଲ୍ମ, ତ ସେ ବିଷୟରେ ଆମକୁ କିଛି କହିବେ?
ଦେଖନ୍ତୁ, ଏଇଟା ଆମେ ଭାଲେଣ୍ଟାଇନ୍ସ ୱିକ୍ ସେଲିବ୍ରେଟ୍ କରୁଛୁ। ସମସ୍ତଙ୍କର ଗୋଟେ ମୁଡ୍ ଅଛି ଫ୍ରେଣ୍ଡସିପ୍ର, ଲଭ୍ର। ସେଥିପାଇଁ ୟାଠୁ ଭଲ ଟାଇମ୍ କ'ଣ ହେଇପାରିଥାନ୍ତା ଗୋଟେ ଏମିତି ରୋମାଣ୍ଟିକ୍ ସବଜେକ୍ଟକୁ ନେଇକି ମୁଭି କରିବାର? ସୋ ଡେଫିନେଟଲି ସେଇ ଥଟ୍ ପ୍ରୋସେସ୍ରେ ହିଁ ଆରମ୍ଭ କରିଛନ୍ତି ସଞ୍ଜୟ ଭାଇ ଏ ମୁଭିଟାକୁ, and I am thankful to Anam Sahu and Sanjay Nayak for giving me this opportunity.
ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ଲଟ୍, ଯେମିତି ମୁଁ କହିଲି କି love story, but simple story ହେଲେ ବି ଏଥିରେ ଯେଉଁ ରିଲେସନସିପ୍ ଗୁଡ଼ାକ ଅଛି, ସେଗୁଡ଼ା ବହୁତ କମ୍ପ୍ଲେକ୍ସ। ତ classic case of love and betrayal, ସେଇଟାକୁ କେମିତି ଆମେ ପୋର୍ଟ୍ରେ କରୁଛୁ ସ୍କ୍ରିନ୍ ଉପରେ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ତ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଏ କ୍ୟାରେକ୍ଟର ଯେଉଁ ଭଳିଆ ସବୁ ସେଡ୍ସ ଅଛି, ସେଗୁଡ଼ାକ ମୁଁ ଆଗରୁ କେବେ କରିନି। ତ ସେଇଟାକୁ ପୋର୍ଟ୍ରେ କରିବାକୁ, ସ୍କ୍ରିନ୍ରେ ଜଷ୍ଟିଫାଏ କରିବାକୁ କ୍ୟାରେକ୍ଟରକୁ, ମୁଁ ନିଶ୍ଚିତ I definitely give my best shot and I will expect କି ଅଡ଼ିଏନ୍ସ ମାନଙ୍କର ଯେଉଁ ଭଲ ପାଇବା, ଗୁଡ୍ ୱିଶେସ୍ ଅଛି, ସେଇଟା ସେମିତି ଆଗକୁ ବି ରହିବ।
ଆପଣ ସଞ୍ଜୟ ସାର୍ଙ୍କ ସହିତ ବହୁତ ଫିଲ୍ମ କଲେଣି, ତ ଏ ଫିଲ୍ମ କ'ଣ ଏମିତି କିଛି ଡିଫରେଣ୍ଟ ଅଛି ଯେଉଁଟାକି ଆପଣଙ୍କୁ କେଉଁ କ୍ୟାରେକ୍ଟର ଦେଇଛନ୍ତି ସାର୍?
ତ ଦେଖନ୍ତୁ, ମୁଁ ସଞ୍ଜୟ ଭାଇ ମୋତେ ଆଜ୍ ଅ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆଜ୍ ଅ ଭିଲେନ୍ ବି ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କ ସାଙ୍ଗରେ ବହୁତ ଭଲ ମୋର ପର୍ସନାଲ ଲେଭେଲରେ ରାପୋ ମଧ୍ୟ ଅଛି। ସେଇ ଜିନିଷଟା ଆମର ଟ୍ରାନ୍ସଲେଟ୍ କରେ ପ୍ରଫେସନାଲ ରିଲେସନସିପ୍କୁ। ଆଉ ଏଇ ଯେଉଁ ଚରିତ୍ରଟା ବିଷୟରେ ମୁଁ କହିଲି ଯେ ଯେହେତୁ ସେ ଗୋଟେ ପେଣ୍ଟର, ଗୋଟେ straight forward love story, but ଏଇଥିରେ ଏତେ କମ୍ପ୍ଲେକ୍ସିଟିଜ୍ ଅଛି, ଏତେ ସେଡ୍ସ ଅଛି କ୍ୟାରେକ୍ଟରରେ, ସେଇଟାକୁ ନିଭେଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଦେଖନ୍ତୁ, ମୋ ହାତରେ ମୋ ସ୍କ୍ରିପ୍ଟଟା ମଧ୍ୟ ଅଛି, ଯେଉଁଟାକି ସଞ୍ଜୟ ଭାଇଙ୍କ ମୁଭିଜରେ କାଫି ରେୟାର ଥାଏ। ତ ସେ ପୁରା ଦେଇଥିଲେ ଆଡ଼ଭାନ୍ସରେ ମୋତେ ସ୍କ୍ରିପ୍ଟଟା ପଢ଼ିବାକୁ, ତ ମୁଁ ସେଇଟାକୁ ପୁରା ଥରୋଲି ପଢ଼ିକି ନିଜକୁ ପ୍ରିପେୟାର କରିଛି ଆଣ୍ଡ I Hope କି it will come out well.
A film ପାଇଁକି ଆପଣ କିଏ ହିରୋ ଅଛନ୍ତି, ଆପଣଙ୍କ ନାୟିକା କିଏ କିଏ ଅଛନ୍ତି, ଆମକୁ ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଦୁଇ ଜଣ ନାୟିକା ଅଛନ୍ତି, ଦୁଇ ଜଣ ନୂଆ ମୁହଁ। ଆଉ ମୁଁ ଚାହିଁବି ଯେ ଲୋକମାନେ ଯେଉଁ ଭଲ ପାଇବା ଆମକୁ ଦେଇଛନ୍ତି, ଏଇ ୟୁନିଟ୍କୁ ଦେଇଛନ୍ତି, ସେ ନୂଆ ଆକ୍ଟ୍ରେସ୍ ମାନଙ୍କୁ ମଧ୍ୟ ଦିଅନ୍ତୁ, କାହିଁକିନା ସେମାନଙ୍କର କ୍ୟାରିୟର ଆରମ୍ଭ ଏ ମୁଭିରୁ, ତାଙ୍କ ପାଇଁ ଏଇଟା ଭଲ ହେବା ନିହାତି ଦରକାର। ସୋ ସେମାନଙ୍କୁ ବି ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ମିଳିଛି ଆଉ ମୁଁ ବି ହୋପ୍ କରୁଛି ଯେ ଯେଉଁ ଭଳିଆ ସକ୍ସେସ୍ ଆମେ ପାଇଛୁ, ଏଇ ୟୁନିଟ୍ ପାଇଛି, ସେଇଭଳିଆ ସକ୍ସେସ୍ ସେମାନେ ମଧ୍ୟ ପାଆନ୍ତୁ।
ଏଥିରେ ମଳୟ ମିଶ୍ର ଅଛନ୍ତି, ଯିଏକି ବହୁତ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଦେଇଛନ୍ତି। ତାଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି? ଆପଣଙ୍କୁ ମଧ୍ୟ, ଆପଣଙ୍କୁ ନେଇକି କେତେ ସୁନ୍ଦର ସୁନ୍ଦର ଗୀତ ସେ ବନେଇଥିବେ, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ସଞ୍ଜୟ ନାୟକ, ମଳୟ ମିଶ୍ର ହେଉଛନ୍ତି ଗୋଟେ ସୁପରହିଟ୍ କମ୍ବିନେସନ୍। ତା ବିଷୟରେ ମୁଁ କ'ଣ କହିବି? ସେ ତ ଓଡ଼ିଶା ପୁରା ସାର୍ଟିଫାଏ କରିସାରିଛି ସେମାନଙ୍କୁ। ସେଥିପାଇଁ ତାଙ୍କର ଯେଉଁ କମ୍ବିନେସନରେ ଏବେ ଆମର ରିଲିଜ୍ ହେଇଥିଲା ନିଝୁମ ରାତିର ସାଥୀ ବି ଲୋକମାନେ ବହୁତ ଭଲ ପାଇଥିଲେ, ମ୍ୟୁଜିକକୁ ଲୋକ ବହୁତ ଆପ୍ରିସିଏଟ୍ କରିଥିଲେ ଫିଲ୍ମକୁ। ତ ଏବେ ପୁଣି ଆସିଛି ସେଇ ହିଟ୍ କମ୍ବିନେସନ୍ ସଞ୍ଜୟ ନାୟକ ଆଉ ମଳୟ ମିଶ୍ରଙ୍କର, ଆଉ ମୁଁ ଆଶା କରୁଛି ଯେ ଏଇଥର ଗୀତ ଗୁଡ଼ା ମଧ୍ୟ ଲୋକଙ୍କୁ ବହୁତ ପସନ୍ଦ ଆସିବ।
ବହୁତ ବହୁତ ଧନ୍ୟବାଦ, thank you. Hello friends, ଆମ ସହ ଅଛନ୍ତି ତୁ ଥିଲେ ମୁଁ ଅଛି ନୂଆ ମୁଭିର ହିରୋଇନ୍ ରିୟାନା ଶୁକ୍ଲା। ଚାଲନ୍ତୁ ତାଙ୍କ ସହ କଥା ହେବା ଏ ଫିଲ୍ମ ବିଷୟରେ। ହ୍ୟାଲୋ ରିୟାନା, ତ ଆପଣଙ୍କର ଏଇଟା ଅଲିଉଡ଼ରେ ଫାର୍ଷ୍ଟ ମୁଭି, ତ କେମିତି କ'ଣ ଆପଣ ନିଜକୁ ପ୍ରିପେୟାର କରିଛନ୍ତି ଏ ମୁଭି ପାଇଁକି?
ମୁଁ ଆକ୍ଚୁଆଲି ନିଜେ ପ୍ରିପେୟାର ବି ନଥିଲି, ବଟ୍ କ୍ୟାରେକ୍ଟର ଆଣ୍ଡ ଯେଉଁ production house, director and producer, ଏମାନଙ୍କ ସରାଉଣ୍ଡ ଏତେ ଷ୍ଟ୍ରଙ୍ଗ କି ମୁଁ ନିଜେ ମାନେ ଯେତେବେଳେ ମୁଭି ଷ୍ଟୋରି ଆଣ୍ଡ ଅଲ୍ ସବୁ ଶୁଣିଲି, ସେତେବେଳେ ମୁଁ କହିଲି ହଁ, ମୋ ପାଇଁ ବେଷ୍ଟ, ୟାଠାରୁ ମୁଁ ଓଲିଉଡ଼ ଲଞ୍ଚ ପାଇଁ ୟାଠୁ ବେଷ୍ଟ ମୋତେ କିଛି ମିଳିବନି ପ୍ରଡକ୍ସନ୍ ହାଉସ୍। ସୋ କ୍ୟାରେକ୍ଟର ବି ସେଇଭଳିଆ ଥିଲା। ଦେନ୍ ସଞ୍ଜୟ ଜି ବହୁତ ମୋତେ ଆପ୍ରିସିଏଟ୍ କଲେ, ଓକେ ଲୁକ୍ ଇଏ वो ହେନ୍ ତେନ୍, ତ ଚଲୋ ଓକେ ଡନ୍ ହେଇଗଲା ମୁଭି। ତ ଫାଇନାଲି ମୁଁ ଓଲିଉଡ଼ରେ।
ତ ଆପଣ ଆଗରୁ ବଲିଉଡ଼ ମୁଭି ବି କରିଛନ୍ତି ଆମେ ଶୁଣିବାକୁ ପାଇଲୁ, ତ ଆପଣ କେଉଁ କେଉଁ ମୁଭି କରିଛନ୍ତି ବଲିଉଡ଼ରେ?
ରାଇଟ୍, ବଲିଉଡ଼ରେ ମୁଁ ତିନିଟା ମୁଭି କରିସାରିଛି, ମିଷ୍ଟର MBA, Lucknowi Ishq, ଆଉ ରିସେଣ୍ଟଲି ମୋର ସରିଲା କମେଡ଼ି ମୁଭି ଗୋଟେ ଅଛି, ଲାଇଫ୍ କି ଏସି କି ତେସି ମୁଭିର ନେମ୍। ଆଉ ତା ଦେହରେ ବି ମୋର ବହୁତ ବଢ଼ିଆ କ୍ୟାରେକ୍ଟର, ଆଉ ସିଏ ବି ବହୁତ ରିନାଉଣ୍ଡ ଡିରେକ୍ଟର ହେଉଛି ଏଜାଜ ଅହମଦ, ଆଉ ସେଭେନ୍ ହେଭେନ୍ ପ୍ରଡକ୍ସନର। ସେ ମାର୍ଚ୍ଚ 3 ତାରିଖରେ ରିଲିଜ୍ ହେବ। ଆଣ୍ଡ ସିଏ ବି ନୋଟବନ୍ଦୀ ଆଣ୍ଡ କରପ୍ସନ୍, ବ୍ଲାକ୍ ମନି ଉପରେ ଟୋଟାଲ୍ ମୁଭି ବେସ୍ ଅଛି। ସିଏ ରିସେଣ୍ଟ ମୋର ସେ ମୁଭି ରିଲିଜ୍ ହେବାର ଅଛି ଆଣ୍ଡ ଆଙ୍କ ସାଙ୍ଗରେ recent Odia movie, so I am really very glad to work with him.
ତ ଆମ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି କରୁଛନ୍ତି, ଓଡ଼ିଆ ମୁଭିରେ କାମ କରିବାର ଇଣ୍ଟରେଷ୍ଟ କେମିତି ଆସିଲା ବଲିଉଡ଼ରୁ ଡାଇରେକ୍ଟ ଅଲିଉଡ଼?
ଆକ୍ଚୁଆଲି ମୋ ଇଣ୍ଟରେଷ୍ଟ ଛୁଆବେଳୁ ଥିଲା କି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି, ମିଡ଼ିଆ ଲାଇନ୍ରେ ରହିବି। ଆଉ ଛୁଆବେଳୁ ମୋର ଡ୍ରିମ୍ ଥିଲା କି ମୁଁ କେମିତି ଆକ୍ଟ୍ରେସ୍ ଆଣ୍ଡ ଆକ୍ଟିଂ ଲାଇନ୍ରେ ରହିବି। ସୋ ଷ୍ଟାର୍ଟିଂରେ ତ ମୋତେ ବଲିଉଡ଼ରୁ ମୁଁ ଯାଇକି ସେଠି ଫାଇଣ୍ଡ ଆଉଟ୍ କଲି କି କ'ଣ କରିବାର ଅଛି, କ'ଣ କରିବାର ଅଛି। ବହୁତ ବର୍ଷ ପରେ ମୁଁ ବି ଚାହୁଁଥିଲି କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କାମ କରେ, because Odia ହେଉଛି ମୋ ମଦର ଟଙ୍ଗ, ମୋ ଲାଙ୍ଗୁଏଜ୍। ଆଉ ମୁଁ ନିଜେ ଚାହେଁ ଯେ ମୁଁ ମୋ ମଦର ଟଙ୍ଗ ଲାଙ୍ଗୁଏଜ୍କୁ ବହୁତ ଉପରକୁ ନେବା ପାଇଁ। ସୋ ମୁଁ ଚାହୁଁଥିଲି କି ଗୋଟେ ଭଲ ଲଞ୍ଚିଂ ମୋତେ ମିଳୁ। ଅଫର୍ ମୋ ପାଖେ ବହୁତ ଗୁଡ଼ାକ ଥିଲା, ବହୁତ ଗୁଡ଼ାକ ଅଫର୍ ଥିଲା। ମୁଁ 2, 3, 4 ବର୍ଷ ହେଲାଣି ମୋ ପାଖେ ଗୁଡ଼ାଏ ଅଫର୍ ପରେ ବି ମୁଁ ସଞ୍ଜୟ ସାଙ୍ଗରେ ଫର୍ଷ୍ଟ ମୁଭି କରିବି ବୋଲି ଫାଇନାଲ୍ କଲି।
ତ ସଞ୍ଜୟ ନାୟକ ଆପଣଙ୍କୁ ଫାର୍ଷ୍ଟ ବ୍ରେକ୍ ଦେଇଛନ୍ତି ଏ ମୁଭିରେ, କେମିତି ସାର୍ଙ୍କ ସହିତ କେମିତି ଆପଣଙ୍କର କଣ୍ଟାକ୍ଟ, ଆପଣ କେମିତି ସାର୍ ଆପଣଙ୍କୁ ଚୁଜ୍ କଲେ?
ସେ ବିଷୟରେ କିଛି କହିବେ?
ଡେଫିନେଟଲି, ସଞ୍ଜୟଙ୍କ ସାଙ୍ଗରେ ମୋର ବମ୍ବେରେ ଭେଟ ହେଇଥିଲା। ସେ ଟାଇମ୍ରେ ସେ ତାଙ୍କର ବଲିଉଡ଼ର ପ୍ରୋଜେକ୍ଟ ନେଇକି ଯାଇଥିଲେ। ସୋ ସେ ଟାଇମ୍ରେ ମୁଁ ଦେଖା ହେଲି ତାଙ୍କ ସାଙ୍ଗରେ। ସୋ ମୋର ତ ଡ୍ରିମ୍ ଥିଲା, ଚାଇଲ୍ଡହୁଡ଼ ଡ୍ରିମ୍, କି ମୁଁ ସଞ୍ଜୟ ସାଙ୍ଗରେ କାମ କରିବି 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 ବୋଲି। ତ ବାକି ଫାଇନାଲି କଥାବାର୍ତ୍ତା କରି ଡିସ୍କସନ୍ କଲୁ। ସୋ କ୍ୟାରେକ୍ଟର ପାଇଁ ତାଙ୍କୁ ଲାଗିଲା କି ମୁଁ ଫିଟ୍ ବୋଲି, ଆଉ ସିଏ ବି ଚାହିଁଲେ କି ହଁ, ଆମର ଓଡ଼ିଆ ଝିଅ, ତାଙ୍କୁ ଭଲ ଲଞ୍ଚିଂ ଦେବା ଦରକାର କି କ'ଣ ଗୋଟେ ଆମର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ସେ ଓଡ଼ିଶାରୁ ଆସିକି ବମ୍ବେରେ ଷ୍ଟ୍ରଗଲ୍ କରୁଛି ଆଣ୍ଡ ଅଲ୍। ସୋ ସେ ଡିସାଇଡ଼୍ କଲେ ଆଣ୍ଡ ଅନାମ ସାହୁ ସାଙ୍ଗରେ କଥାବାର୍ତ୍ତା ହେଲେ। ତ ଫାଇନାଲି ସେମାନେ ଡିସାଇଡ଼୍ କଲେ ଯେ ନାଇଁ, କ୍ୟାରେକ୍ଟର ପାଇଁ ମୁଁ ଫିଟ୍ ଅଛି ଆଉ ତାକୁ ନେବା କଥା। ତ ଭଲ ଏକ୍ସପିରିଏନ୍ସ ମୋ ପାଇଁ।
ଆଉ ଆଗକୁ କ'ଣ ଅଲିଉଡ଼ରେ କ'ଣ କଣ୍ଟିନ୍ୟୁ କରିବାର ଅଛି ନା ପୁଣି ରିଟର୍ନ ଟୁ ବଲିଉଡ଼ କ'ଣ ପ୍ଲାନ୍ ଅଛି?
ନା, ମୁଁ ତ ଓଲିଉଡ଼, ବଲିଉଡ଼, ଟଲିଉଡ଼ କେଉଁ ଏରିଆରେ ବି କାମ ହେଉନା କାହିଁକି, ମୁଁ ସବୁବେଳେ କଣ୍ଟିନ୍ୟୁ ରହିବା ପାଇଁ ଚାହିଁବି। ବଲିଉଡ଼ରେ ମୁଁ କାମ ଚାଲିଛି, ପ୍ଲସ୍ ଓଲିଉଡ଼ରେ ବି ଫ୍ୟୁଚରରେ ଯଦି କିଛି ବି କୌଣସି ଭଲ ଅଫର୍ ରହିଲା ମୋ ପାଖରେ, ମୁଁ ଡେଫିନେଟଲି କରିବି। ଆଉ ଅଛି ମୋ ପାଖେ ବେଙ୍ଗଲୀ ପ୍ରୋଜେକ୍ଟ ବି ଗୋଟେ ଯୋଡ଼େ ଅଛି ଆଣ୍ଡ ଓଡ଼ିଆ, ସରି, ହିନ୍ଦୀ ପ୍ରୋଜେକ୍ଟ ବି ଗୋଟେ ଅଛି। ସୋ ସେସବୁ ଫାଇନାଲାଇଜ୍ ହେଇନି, discuss after.
Thank you Rihanna, ଆମକୁ ବହୁତ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. Hello friends, ଆମ ସହ ଅଛନ୍ତି ଅଲିଉଡ଼ ଅଭିନେତା ବିରଞ୍ଚି ନାୟକ। ଚାଲନ୍ତୁ ତାଙ୍କ ସହ କଥା ହେବା, ଏ ଫିଲ୍ମରେ ସେ ତାଙ୍କର କ'ଣ ରୋଲ୍ ଅଛି ସେ ବିଷୟରେ କଥା ହେବା। ହ୍ୟାଲୋ ବିରଞ୍ଚି ଭାଇ, ଆପଣ ଯେଉଁ ଆଜି ମୁହୂର୍ତ୍ତ ହେଲା ତୁ ଥିଲେ ମୁଁ ଅଛି, ଆପଣଙ୍କର ସେଥିରେ କ'ଣ କ୍ୟାରେକ୍ଟର ଅଛି ସେ ବିଷୟରେ ଆମକୁ କିଛି କହିବେ?
କ୍ୟାରେକ୍ଟର ହେଉଛି ଗୋଟେ ଅନଫୋଲ୍ଡ କ୍ୟାରେକ୍ଟର। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣି ହେବନି ଚରିତ୍ର କ'ଣ, ନେଗେଟିଭ୍, ପଜିଟିଭ୍ କି ଆଉ କ'ଣ, କିଛି ଜାଣି ହେବନି। ଶେଷରେ ରିଭିଲ୍ ହେଉଛି। ଆଉ ଏବେଠୁ ଫୋଲ୍ଡ କରିବାଟା ଉଚିତ ହେବନି। ଆଉ ଗୋଟେ ଟିମ୍ ୱାର୍କ ହେଇକି କାମ ହେଉଛି। ଗୋଟିଏ ଜାଗାରେ ସମସ୍ତେ ରହିକି, ସମସ୍ତେ ଏକାଠି ରହିକିରି କାମ କରିବେ। ଆଉ ସୁଟିଂ ସରିଲା ପରେ ଯିଏ ଯାହାର ଘରକୁ ଯିବେ।
ତ ଆପଣ ଅଲିଉଡ଼ରେ ବହୁତ ବର୍ଷ ହେଲାଣି କାମ କଲେଣି, ତ କେମିତି କ'ଣ ଆଗକୁ କ'ଣ ପ୍ଲାନ୍ ଅଛି, ସ୍ପେଶାଲ କ'ଣ ଡ୍ରିମ୍ ଅଛି କ'ଣ ଆପଣଙ୍କର?
ଡ୍ରିମ୍ ତ ସମସ୍ତଙ୍କର ଆଗକୁ ଆଗକୁ ଯିବାର ଥାଏ। ଅଭିନେତାଟା ହେଇକି ଅଛି, ଅଭିନେତାଟା ହେଇ ବଞ୍ଚିବା ପାଇଁ ଚାହୁଁଛି। ସେ ହିରୋ ହଉ, ଭିଲିଆନ ହଉ, କିଛି ବି ହଉ।
କ'ଣ ଏମିତି ସ୍ୱପ୍ନ ଅଛି ଯେଉଁ ରୋଲଟା ଆଜି ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ଆଗକୁ କରିବାକୁ ଇଚ୍ଛା ଅଛି?
ସ୍ୱପ୍ନକୁ ସ୍ୱପ୍ନ ବାଟରେ ଛାଡ଼ିଦିଅ, ଯେତେବେଳେ ପୂରଣ ହେଇଯିବ ଆପେ ଆପେ ସମସ୍ତେ ଜାଣିବେ। Thank you.
ଆଗକୁ କ'ଣ ପ୍ରୋଜେକ୍ଟ ଅଛି? ଏ ଫିଲ୍ମକୁ ଛାଡ଼ିକି ଆଉ କ'ଣ ପ୍ରୋଜେକ୍ଟ ଚାଲିଛି ଆପଣଙ୍କର?
ଫିଲ୍ମ ପ୍ରୋଜେକ୍ଟ ଅଛି। ଇନଫ୍ୟାକ୍ଟ ଯେହେତୁ ସାଇନ୍ ହେଇନି, କିଛି ଫାଇନାଲ୍ ହେଇନି, ତେଣୁ କହିବାଟା ଉଚିତ ହେବନି। ହେଲେ ତ ଆପଣମାନେ ନିହାତି ଜାଣିବେ, ଆସିବେ ଆଉ।
Thank you. ଆମ ସହ ଅଛନ୍ତି ତୁ ଥିଲେ ମୁଁ ଅଛି ନୂଆ ମୁଭିର ନାୟିକା ଦୀପା। ଚାଲନ୍ତୁ ତାଙ୍କ ସହ କଥା ହେବା ଏ ଫିଲ୍ମ ବିଷୟରେ। ହାଇ ଦୀପା, ତ ଆପଣଙ୍କର ଏଇଟା ସେକେଣ୍ଡ ମୁଭି ଅଲିଉଡ଼ରେ, ତ କେମିତି କ'ଣ ଏକ୍ସପିରିଏନ୍ସ ଯାଇଛି ଅଲିଉଡ଼ରେ? ଫାର୍ଷ୍ଟ ମୁଭିରୁ ସେକେଣ୍ଡ ମୁଭି କେମିତି କ'ଣ ଜର୍ଣ୍ଣିଟା ଯାଇଛି, ଆମକୁ ସେ ବିଷୟରେ କିଛି କହିବେ?
ଜର୍ଣ୍ଣି ତ ମୋର ଫାର୍ଷ୍ଟ ମୁଭିରେ ବହୁତ ଭଲ ଥିଲା। ତ ସେକେଣ୍ଡରେ ଏଇଟା ମୋତେ ଅଫର୍ ଆସିଛି, ସଞ୍ଜୟ ସାର୍ ମୋତେ ସିଲେକ୍ଟ କରିଛନ୍ତି। ତ ଏଥିରେ ମୋର ସେକେଣ୍ଡ ଲିଡ଼୍ ଅଛି, ଚନ୍ଦନଙ୍କ ଅପୋଜିଟ୍ରେ ମୁଁ ଅଛି। ତ ମୋର ଯେଉଁ କ୍ୟାରେକ୍ଟରକୁ ଅଛି, ମୋ ଉପରେ ଯାହା ସେମାନେ ଆଶା ରଖିଛନ୍ତି, ମୁଁ ଚେଷ୍ଟା କରିବି ସେଇଟା ପୁରା 100 ଟୁ 100% ପୁରା ଲିଭେଇବାକୁ। ଆଉ ଏଇ ୟୁନିଟ୍ରେ ମୁଁ ଫାର୍ଷ୍ଟ କାମ କରୁଛି ଲକ୍ଷ୍ମୀ ପୂଜା ପ୍ରଡକ୍ସନରେ। ତ ଚାହିଁବି ଯେ ବହୁତ ଭଲ କରିବାକୁ, ଯେମିତି ଦର୍ଶକ ମୋ ଆକ୍ଟିଂକୁ ପସନ୍ଦ କରିବେ। ଚାହିଁବି ସେମାନଙ୍କୁ ବହୁତ ଭଲ ଦେବାକୁ ମୋର।
ସଞ୍ଜୟ ସାର୍ଙ୍କ ସହିତ ଆପଣଙ୍କର ଏଇଟା ଫାର୍ଷ୍ଟ ଫିଲ୍ମ, ତ କେମିତି ଆପଣଙ୍କୁ ସାର୍ ବ୍ରେକ୍ ଦେଲେ, କେଉଁ ଆପଣ କେମିତି ଚୁଜ୍ କଲେ ମୁଭି ପାଇଁକି?
ତ ଅନନ୍ତ ସାର୍ ବି ମୋତେ ଏଥିରେ ସିଲେକ୍ଟ କରିଛନ୍ତି। ତ ସେମାନେ ଡାକିଲେ ଏମିତି ମୋର ଆର ଫିଲ୍ମରୁ ଯେଉଁଟା କରିଥିଲି ଆଖି ଖୋଲିଲେ ତୁ ହିଁ ତୁ, ତ ସେଥିରୁ ସେମାନେ ଜାଣିକି ଏମିତି ମୋତେ ସିଲେକ୍ଟ କଲେ। ଯାହା ହଉ, ସେ ମୋତେ ଏଇ କ୍ୟାରେକ୍ଟରଟା ଦେଇଛନ୍ତି, ଯାହା ଆଶା ରଖି ଦେଇଛନ୍ତି, ମୁଁ ଚାହିଁବି ଯେ ସେଇଟାକୁ ପୁରା ଭଲସେ ଇଏ କରିବାକୁ। ତ ବହୁତ ଭଲ ଲାଗୁଛି ବି, ବହୁତ ଇଣ୍ଟରେଷ୍ଟେଡ଼ ବି ଅଛି, ଏକ୍ସାଇଟେଡ଼ ବି ବହୁତ ଅଛି। ତ ଦେଖାଯାଉ, ଆଜି ତ ମୁହୂର୍ତ୍ତ ଅଛି। ବହୁତ ଭଲ ଲାଗୁଛି ଏଇଠି ଆସି ସମସ୍ତଙ୍କ ସହିତ ତ କିଛି କିଛି ମିଶିଲିଣି। କାମ ଷ୍ଟାର୍ଟ ହେଲା ପରେ ତ ଆହୁରି ଭଲ ରହିବ ମୁଁ ଯାହା ଆଶା କରୁଛି।
ଫିଲ୍ମର ଷ୍ଟୋରି ବିଷୟରେ କିଛି ଟିକେ କହିବେ?
ଷ୍ଟୋରି ଆମର ଗୋଟେ ରାତିର ଷ୍ଟୋରି ଅଛି। ଗୋଟେ ରାତି ଭିତରେ ବହୁତ କିଛି ମାନେ ଘଟଣା ଘଟୁଛି। ତ ଇମୋସନ୍ ଅଛି, ରୋମାନ୍ସ ବି ଅଛି, ସବୁ କିଛି ଅଛି। ସବୁ କ୍ୟାରେକ୍ଟରର କିଛି ନା କିଛି ଇମ୍ପୋର୍ଟାନ୍ସ ରହିଛି। ବହୁତ ସିନିୟର ଆର୍ଟିଷ୍ଟ ମାନେ ବି କରୁଛନ୍ତି ଏଥିରେ। ତ ଗୋଟେ ରାତିର କାହାଣୀକୁ ଯେତେବେଳେ ବେସ୍ କରାଯାଇଛି, ଦର୍ଶକମାନେ ଦେଖିବେ ଗୋଟେ ରାତି ଭିତରେ କ'ଣ ହେଉଛି। ଗୋଟେ ସସ୍ପେନ୍ସ ଟାଇପ୍ର ରହିଛି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଏଇଟା ବହୁତ ଭଲ ଲାଗିବ, ତାଙ୍କ ମନକୁ ଛୁଇଁଲା ଭଳିଆ ମାନେ କାହାଣୀଟା ହେଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହ ଅଛନ୍ତି ଲୋକପ୍ରିୟ ଅଭିନେତା ବିଜୁ ବଡ଼ଜେନା। ଆଜି ତାଙ୍କର ନୂଆ ଫିଲ୍ମ ତୁ ଥିଲେ ମୁଁ ଅଛିର ମୁହୂର୍ତ୍ତ ହେଇଯାଇଛି, ସେ ବିଷୟରେ କିଛି କଥା ହେବା ଚାଲ। ସାର୍ ନମସ୍କାର।
ସାର୍, ଆଜି ଆପଣଙ୍କର ନୂଆ ଫିଲ୍ମର ମୁହୂର୍ତ୍ତ ଥିଲା, ତ ସେ ଫିଲ୍ମରେ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୋର ଗୋଟେ CBI officer ଭୂମିକାରେ ଅଛି। ଏଇଟା ଗୋଟେ ସସ୍ପେନ୍ସ ପିକ୍ଚର, ମାନେ ଗୋଟେ ମର୍ଡ଼ର ହେଇଯାଇଛି, କେମିତି କ'ଣ ଗୋଟେ ରାତିରେ, ସେ ଗୋଟେ ରାତିର କାହାଣୀ ଏ। ସେ ସିନେମାରେ କେମିତି କ'ଣ ମର୍ଡ଼ର ହେଇଛି, କ'ଣ ହେଇଛି, ତାକୁ ମାନେ ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ଯାହା ହେବ ସେଇଟା ସିନେମାରେ ଦେଖିବେ। ଏଇ ମୁଁ ଧନ୍ୟବାଦ ଦେବି ଅନାମ ଚରଣ ସାହୁ ପ୍ରଯୋଜକ, ଆଉ ନିର୍ଦ୍ଦେଶକ ହେଲେ ସଞ୍ଜୟ ନାୟକ। ମାନେ ଏଇ ସିନେମାଟା ବହୁତ କମ୍ ଦିନ ଭିତରେ ସୁଟିଂ ସରିବ, ମାନେ ସେଇ ଯୋଜନା ଅଛି। ସିନେମାରେ ଆଉ ଭଲ ଭଲ କଳାକାର ଅଛନ୍ତି। ସିନେମାଟା ବହୁତ ଶୀଘ୍ର ସରିବ। ଏଇଟା ମାନେ ପ୍ରଯୋଜକ ଆଉ ନିର୍ଦ୍ଦେଶକ ଚେଷ୍ଟା କରୁଛନ୍ତି, ଆଉ ଏଥିରେ ସଫଳ ହେଲେ ବୋଧ ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ କମ୍ ଦିନ ଭିତରେ ସିନେମାଟା ହେଲା ବୋଲି ରେକର୍ଡ଼ ହେବ। ସୁଟିଂ ଜଷ୍ଟ ତ ଆରମ୍ଭ ଆଜି ହେଉଛି। ସେ ରଖିଛନ୍ତି ମାତ୍ର 6 ଦିନ ଭିତରେ ସାରିବେ ବୋଲି ସିନେମାଟିକୁ। ଦେଖାଯାଉ କ'ଣ ହେଉଛି। ଏତେ କମ୍ ସମୟ ଭିତରେ ଓଡ଼ିଆ ଫିଲ୍ମ ହେଇନାହିଁ, ଏ କ'ଣ ହେଉଛି ଦେଖାଯାଉ।
ସାର୍, ଆପଣଙ୍କ ଓଡ଼ିଆ ଦର୍ଶକମାନେ ନେଗେଟିଭ ଭୂମିକାରେ ଅଧିକ ଦେଖିଛନ୍ତି, ଏଇ ଫିଲ୍ମରେ ଆପଣଙ୍କର ଭୂମିକାଟା କ'ଣ?
ଏଇଟା CBI officer, ଏଇଟା ବି ନେଗେଟିଭ୍, ମୋର ପ୍ରାୟ ନେଗେଟିଭ୍ ରହୁଛି ମୁଁ ଯାହା ଯେତିକି ଶୁଣିଛି। ଚଳଚ୍ଚିତ୍ର ସୁଟିଂ ସରିଲା ପରେ ଆମେ ଜାଣିବୁ ଯେ କ'ଣ ଚରିତ୍ର ରହିଲା।
ସାର୍, ଆପଣ କ'ଣ ପଜିଟିଭ୍ ରୋଲ୍ କରିବାକୁ ତ ଇଚ୍ଛା ଥିବ? ସବୁବେଳେ ନେଗେଟିଭ୍ ରୋଲ୍ରେ ଦର୍ଶକ ଦେଖୁଛନ୍ତି, ଦର୍ଶକମାନଙ୍କୁ କିଛି ପଜିଟିଭ୍ ଭୂମିକାରେ ଦେଖେଇବା ଦେବେ କେବେ? କେଉଁ ଫିଲ୍ମ ଆଗକୁ କେମିତି କିଛି ଆସୁଛି କି?
ନା, ଦର୍ଶକମାନେ ହେଉଛନ୍ତି ଭଗବାନ ଆମ ପାଇଁ। ସେମାନେ ଚାହୁଁଛନ୍ତି ଯାହା, ଆଉ ନିର୍ଦ୍ଦେଶକ ପ୍ରଯୋଜକ ବି ଯାହା ଚାହୁଁଛନ୍ତି ଆମେ ସେଇଆ କରିବାକୁ ଇଏ ହେଉଛି ଇଚ୍ଛା। ସବୁ ତ ସବୁ କ୍ୟାରେକ୍ଟର କରିବାକୁ ଇଚ୍ଛା ଅଛି, ଆଉ ଯେଉଁଟା ସୁଟ୍ ହେଉଛି ପ୍ରଯୋଜକ ଦେଉଛନ୍ତି, ଡାଇରେକ୍ଟର ଦେଉଛନ୍ତି, ଆଉ ଦର୍ଶକମାନେ ବି ଗ୍ରହଣ କରୁଛନ୍ତି। ଏଇଟା ଦର୍ଶକମାନେ ହେଉଛନ୍ତି ଆମର ପ୍ରକୃତରେ ଭଗବାନ, ଆଉ ସେମାନଙ୍କୁ ମୁଁ ଶହେ ଶହେ ଇଏରେ ପ୍ରଣାମ ଜଣାଉଛି। ଏମିତି ଆପଣମାନେ ଦେଖୁଥାନ୍ତୁ, ଆମମାନଙ୍କୁ ଏମିତି ଉତ୍ସାହିତ କରୁଥାନ୍ତୁ, ଆଉ ଆମେ ଏମିତି କରି ଚାଲିଥାଉ, ଆପଣଙ୍କ ପାଖରେ ରହି ଏମିତି ରହିଥାଉ।
ସଞ୍ଜୟ ନାୟକ ସାର୍ଙ୍କ ସହିତ ଆପଣଙ୍କର କାମ କରିବାର ବି ଆଗରୁ ବି ଆପଣ କରିଛନ୍ତି କାମ, ତ ତାଙ୍କ ସହିତ କାମ କରିବାର କ'ଣ ଅଭିଜ୍ଞତା ଅଛି ଆପଣଙ୍କର?
ନାଇଁ, ସଞ୍ଜୟ ଭାଇ ହେଉଛନ୍ତି ଗୋଟେ ଲୋକ, କେମିତି କ'ଣ ଆମର ଭେଟ ହେଲା, ଗୋଟେ ସିରିଏଲ୍ ଚାଲିଥିଲା ମାଉସୀ, ସେଠି ଦେଖାହେଲା। ସିଏ ଲେଖୁଥିଲେ, ସେଥିରେ ସ୍କ୍ରିପ୍ଟ ଲେଖୁଥିଲେ। ସେ ଗୋଟେ ପାପାନନ୍ଦ ନଥିଲେ, ସେ ଗୋଟେ ସିନ୍ ଡିରେକ୍ସନ୍ ଦେଉଥିଲେ। ତ ସେଇଦିନ ମୋତେ କ'ଣ ସେ ଭାବିଲେ, କହିଲେ ବିଜୁ ତମେ କ'ଣ କରୁଛ? ମୁଁ କହିଲି ମୁଁ ଏମିତି ଏ କାମ କରୁଛି, ମୋର ବିଜନେସ୍ ଅଛି। ନା, ତମେ ଆସିବ, ଗୋଟେ ଡାକି ଗୋଟେ ଜାଗାକୁ ଆସିବ। ସେଦିନ ଡାକିଲେ ମୋତେ ଗୋଟେ, ସେ ନିଜେ ଗୋଟେ ସିରିଏଲ୍ ଡିରେକ୍ସନ୍ ଦେଲେ, ଦେବା ଆରମ୍ଭ କଲେ, ଟିକେ ଖରା ଟିକେ ଛାଇ। ସେ ତ ଡାକିଲେ, ମୁଁ ଜାଣିନି, ମୁଁ ସଡ଼ନ୍ ଡାକିଲେ, ତାଙ୍କର ହେଉଛି ସଡ଼ନ୍ କାମ। ସଡ଼ନ୍ ଡାକିଲେ, ମୁଁ ରବି ଟକିସ୍ ପାଖରେ ସୁଟିଂ ଚାଲିଥିଲା, ମୋତେ ସୁଟିଂ ପାଇଁ ଡାକିଲେ, ବିଜୁ ଆସିବ, ଟିକେ କାମ ଅଛି। ମୁଁ ସକାଳୁ ଗଲାବେଳକୁ ସେ ଷ୍ଟୁଡ଼ିଓରେ, ରବିନ ଷ୍ଟୁଡ଼ିଓ ସେ କରିଥାନ୍ତି ସେ ଓଲ୍ଡ ଟାଉନ୍ରେ, ଗଲାବେଳକୁ ମୁଁ ସଞ୍ଜୟ ଖୋଜିଲି, ସଞ୍ଜୟ ପାଇଲି। ମୁଁ କହିଲି ସଞ୍ଜୟ କୁଆଡ଼େ ଗଲେ, କ'ଣ ହେଲା? ଦେଖିବାକୁ ସଞ୍ଜୟ ମାନେ ସେ ଯେଉଁ ଦାଢ଼ି ଫାଢ଼ି ଲଗେଇ ଗୋଟେ ବାବା ହେଇକି ବସିଛନ୍ତି। ଆଉ ମୁଁ ମୋତେ ଚିହ୍ନିଲେ ତାଙ୍କ ଆସିଷ୍ଟାଣ୍ଟ ସଞ୍ଜୟ। ମୁଁ ସେ ନମସ୍କାର କଲି, ମୋତେ ଶୋଧିଲେ ପରା, ଆଉ କହିଲେ ତମେ କହିଥିଲି ଶେଷକୁ ମୋତେ ଦାଢ଼ି ପିନ୍ଧେଇଦେଲ। ମାନେ ନା, ଏ କ୍ୟାରେକ୍ଟର ତମେ କରିବା କଥା, ତମ ଡେରି ହେଲା, ମୁଁ ନିଜେ ବସି ଏ କ୍ୟାରେକ୍ଟର। ତ ସେଇଦିନ ଆମର ଗୋଟେ ଟ୍ୟୁନିଂ ହେଇଗଲା। ତାଙ୍କର ପ୍ରତ୍ୟେକ ରାକ୍ଷୀ ବାନ୍ଧିଲି ମୋ ରଖି ମାନ ତ ଆରମ୍ଭ କରି ଚାଲିଛି ବର୍ତ୍ତମାନ ସୁଦ୍ଧା। ସଞ୍ଜୟ ପ୍ରତ୍ୟେକ ସିନେମାରେ ମୋତେ ରଖୁଛନ୍ତି, ଆଉ ମୁଁ ଯେଉଁ ସିନେମାରେ ଟାଇମ୍ ଦେଇପାରେନି, ସେ କ୍ୟାରେକ୍ଟର ପ୍ରାୟ ମିନା ହେଇ କରିଛନ୍ତି। ମୁଁ ଯେଉଁ ସିନେମାରେ ମୁଁ ସଞ୍ଜୟ ସାଙ୍ଗେ ରହିପାରିନି, ସେ କ୍ୟାରେକ୍ଟର ମିନା ହେଇ କରିଛନ୍ତି। ବହୁତ ଭଲ ବି ଲାଗେ, ଆଉ ବହୁତ ବହୁତ ଏପର୍ଯ୍ୟନ୍ତ ଅଛି, ଆଉ ଆଗକୁ ରହିବୁ।
ଆମକୁ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହ ଅଛନ୍ତି ଅଲିଉଡ଼ ଅଭିନେତ୍ରୀ କୁସୁମ ତ୍ରିପାଠୀ। ସେ ଏବଭ 40 ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଜି ବି ମଧ୍ୟ ନୂଆ ଫିଲ୍ମ ତାଙ୍କର ତୁ ଥିଲେ ମୁଁ ଅଛିରେ ସେ ଅଭିନୟ କରିବାର ଆମେ ଶୁଣା ପାଇଛୁ। ସେ ବିଷୟରେ ଆମେ ତାଙ୍କଠୁ କିଛି ଶୁଣିନେବା। ମ୍ୟାଡ଼ାମ୍ ନମସ୍କାର। ତ ମ୍ୟାଡ଼ାମ୍, ଆଜି ଯେଉଁ ତୁ ଥିଲେ ମୁଁ ଅଛି ଫିଲ୍ମରେ ଆପଣଙ୍କର ମଧ୍ୟ କିଛି କ୍ୟାରେକ୍ଟର ଦିଆଯାଇଛି, ତ ସେ ବିଷୟରେ ଆମକୁ କିଛି କହିବେ?
ଏ ପିକ୍ଚରଟି ତ ସମ୍ପୂର୍ଣ୍ଣ ନୂଆ ଧରଣର ହେଉଛି। ଆମର ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କର ଆ ପୂର୍ବରୁ ମୁଁ 22 ପାହାଚ ଖେଳୁଛି ମୀନ ଆଉ ନିଝୁମ ରାତିର ସାଥୀ ଏସବୁ ପିକ୍ଚର ମୁଁ କରିଛି। ତା ପୂର୍ବରୁ ବି ଅନେକ ପିକ୍ଚର କରିଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅଲଗା ଟାଇପ୍ର ଷ୍ଟୋରି। କିନ୍ତୁ ଏଥିରେ କ'ଣ ସେ ମୋତେ ଚରିତ୍ର ଦେଇଛନ୍ତି ଏପର୍ଯ୍ୟନ୍ତ ମୁଁ ଭଲ ଭାବରେ ବି ଜାଣିନି, କିନ୍ତୁ ଯାହା ବି ଦେଇଥିବେ ଖୁବ୍ ଭଲ ଚରିତ୍ର ଥିବ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ କାମ ଭିତରେ ଥାଇକି ବି ମୁଁ ତାଙ୍କୁ ସମୟ ଦେଇଛି ଏଥିରେ।
ମ୍ୟାଡ଼ାମ୍, ଆପଣ ଫିଲ୍ମ ଲାଇନ୍ରେ ଆସିବାକୁ କେମିତି ଭାବିଲେ?
ମୁଁ ଆ ପୂର୍ବରୁ ସର୍ଭିସ୍ କରିଥିଲି।
କିନ୍ତୁ ଯେତେବେଳେ ଆମର ଇଟିଭିରେ ମାଉସୀ ପଣତକାନି ସବୁ ସିରିଏଲ୍ ହେଲା, ମୁଁ ଆର୍ଟିଷ୍ଟମାନଙ୍କୁ ଦେଖିକି ବହୁତ ମୋର ଇଚ୍ଛା ହେଲା ଯେ ମୁଁ ଗୋଟେ ଆର୍ଟିଷ୍ଟ କେମିତି ହୁଅନ୍ତି। ତାପରେ ଜଣେ ଆର୍ଟିଷ୍ଟଙ୍କ ସହିତ ମୋର ଦେଖା ହେଲା, ତାଙ୍କୁ ପଚାରିଲି କେମିତି କ'ଣ କରିବି, ନା ଆପଣଙ୍କର ଯଦି ଇଚ୍ଛା ଅଛି ତାହେଲେ କରିବେ। ମୁଁ କହିଲି ଠିକ୍ ଅଛି, କରିବି। ଆଉ ତାପରେ ଯୋଗାଯୋଗ କରି ମୁଁ ଇଟିଭିର ମାଉସୀ ପଣତକାନି ପାଖରୁ ସିରିଏଲ୍ ମୋର କ୍ୟାରିୟର ଆରମ୍ଭ କରିଥିଲି। ଆଉ ଏପର୍ଯ୍ୟନ୍ତ ପ୍ରାୟ 300ରୁ ଉର୍ଦ୍ଧ୍ୱ ସିରିଏଲ୍ ମୁଁ କରିସାରିଛି, ଆଉ 50ରୁ ଏବଭ୍ ଫିଲ୍ମ ବି ମୁଁ କରିସାରିଲିଣି। ଆଉ ଏଇଟା ସମ୍ପୂର୍ଣ୍ଣ ଅଲଗା ବୋଲି ଭାବୁଛି, କ'ଣ ହେବ ଭଗବାନ ଜାଣନ୍ତି। ଆଉ ପୂର୍ବରୁ ମୋର ନିଝୁମ ରାତିର ସାଥୀ, ଗଡ଼୍ ଫାଦର, ଆଉ ଏବେ ଦିଲକା ରାଜା ଆମର ସବୁ ହଲ୍ରେ ପଡ଼ିଛି। ତେଣୁ ତା ପୂର୍ବରୁ ଗୋଲାପୀ ଗୋଲାପୀ, 22 ପାହାଚ ଖେଳୁଛି ମୀନ, ତାପରେ ଅଭିମନ୍ୟୁ, ନେଇଯାର ମେଘ ମତେ, ଏମିତି ପ୍ରାୟ 50 ଏବଭ୍ ପିକ୍ଚର ମୁଁ କରିସାରିଛି। ଦେଖାଯାଉ ଦର୍ଶକମାନଙ୍କୁ ଏଇ ଚଳଚ୍ଚିତ୍ରରେ ମୋର ଅଭିନୟ କେମିତି ଲାଗୁଛି, ମୁଁ ସେ ଅପେକ୍ଷାରେ ଅଛି।
ଆପଣ ସଞ୍ଜୟ ନାୟକ ସାର୍ଙ୍କ ସହିତ ବହୁତ ଫିଲ୍ମ କରିଛନ୍ତି, ସାର୍ଙ୍କ ସହିତ କାମ କରିବାର ଅନୁଭୂତି କ'ଣ?
ସଞ୍ଜୟ ନାୟକ ହେଉଛନ୍ତି ଆମର ଯୁବ ନିର୍ଦ୍ଦେଶକ ଭାବରେ ତାଙ୍କୁ ଆମେ ସମସ୍ତେ ଜାଣୁ, ଆଉ ତାଙ୍କ କାମ ବହୁତ ଭଲ, ଆଉ ସେ ବହୁତ ପରିଶ୍ରମୀ। ଏମିତିକି ଯେତେବେଳେ ମୋର ଗୋଟେ ଏଇଟା ଗୋଟେ ଅନୁଭୂତି ଯେ ରାୟଗଡ଼ାରେ ତାଙ୍କର ନିଝୁମ ରାତିର ସାଥୀ ଯେତେବେଳେ ସୁଟିଂ ଚାଲିଥିଲା, ସେମାନେ ମୋତେ 2 ଦିନ ପାଇଁ କଣ୍ଟାକ୍ଟ କରି ନେଇଥିଲେ। ତେଣୁ ମୁଁ ଏପଟେ କାମ ବନ୍ଦ କରି ମୁଁ ଯାଇଥିଲି ଆଉ ସକାଳୁ ସକାଳୁ ରାୟଗଡ଼ାରେ ପହଞ୍ଚିଥିଲି। ସେଇଦିନ ସଞ୍ଜୟ ନାୟକ ତାଙ୍କର 6ଟା 7ଟା ଖଣ୍ଡେ ସିନ୍ ଥିଲା, ପୁରା ମୋତେ ଦୌଡ଼େଇ ଦୌଡ଼େଇ ସେ ସିନ୍ ସବୁ ସାରିକି ମୋତେ ସେଇଦିନ ରିଟର୍ଣ୍ଣ କରି ସେ ପଠାଇ ଦେଇଥିଲେ। ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ମୋତେ ରହିବା ପାଇଁ ପଡ଼ିନଥିଲା, ମୁଁ ଯାଇଥିଲି ଆଉ କାମ କରିକି ଫେରିଥିଲି। ତାଙ୍କ ସହିତ କାମ କଲେ ଏକଦମ କୁଲ୍ ଭାବରେ ମଣିଷ କାମ କରେ, ବିଲକୁଲ ଟେନସନ୍ ହେବାକୁ ହିଁ ପଡ଼େନି, ସେଥିପାଇଁ ବହୁତ ଭଲ ଲାଗେ।
ଏ ଫିଲ୍ମର ସୁଟିଂ ଆପଣ ଆଜି ଆରମ୍ଭ ହେଉଛି, ଏ ଫିଲ୍ମ ବିଷୟରେ ଆମକୁ କିଛି କହିବେ?
ଏଇ ଫିଲ୍ମଟି ଆମର ଆଜିଠୁ ଆରମ୍ଭ ହେଉଛି। ଇଏ ଗୋଟିଏ ଦିନର କାହାଣୀ, ଆଉ ଆମର ନିର୍ଦ୍ଦେଶକ ତାକୁ ଗୋଟିଏ ସପ୍ତାହ ଭିତରେ ସାରିବା ପାଇଁ ଶତ ଚେଷ୍ଟା କରୁଛନ୍ତି। ତେଣୁ କ'ଣ ହେବ ତାହା ଆଗକୁ ଦର୍ଶକମାନେ ଦେଖିଲେ କହିବେ ଫିଲ୍ମଟି କେମିତି ଲାଗୁଛି। ତୁ ଥିଲେ ମୁଁ ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ପ୍ରଖ୍ୟାତ ଅଭିନେତା ପ୍ରେମାଞ୍ଜନ ପରିଡ଼ା, ଯିଏ ବହୁତ ସିନେମା ସିରିଏଲରେ କାମ କରି ଆସୁଛନ୍ତି। ଆଜି ମଧ୍ୟ ତାଙ୍କର ନୂଆ ଫିଲ୍ମ ତୁ ଥିଲେ ମୁଁ ଅଛିର ମୁହୂର୍ତ୍ତ ଅଛି। ସାର୍, ସେ ଫିଲ୍ମ ବିଷୟରେ ଆମେ ଚାଲନ୍ତୁ ସାର୍ଙ୍କ ସହିତ କିଛି କଥା ହେବା। ସାର୍ ନମସ୍କାର। ସାର୍, ଆଜି ଯେଉଁ ଫିଲ୍ମର ମୁହୂର୍ତ୍ତ ହେଇଛି ସେ ଫିଲ୍ମ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ନମସ୍କାର। ଆଜି ଯେଉଁ ଚଳଚ୍ଚିତ୍ରର ମୁହୂର୍ତ୍ତ ହେଉଛି ସେ ହେଉଛି ଅନାମ ସାହୁଙ୍କ ପ୍ରଯୋଜିତ ଆଉ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ଏକ ସସ୍ପେନ୍ସ ଚଳଚ୍ଚିତ୍ର, ଯାହାର କାହାଣୀ ଗୋଟିଏ ରାତିରେ ଘଟିଛି ଏବଂ ଆଗକୁ କ'ଣ ଅଛି ସେ ନିହାତି ଭାବରେ ଆପଣମାନେ ସିନେମା ଦେଖିଲେ ହିଁ ଜାଣିବେ। ଏବଂ ଘଟଣାଟି ଗୋଟିଏ ଜାଗାରେ ପ୍ରାୟ ହେଇଛି ଏବଂ ଘଟଣାଟା ଧୀରେ ଧୀରେ ଘଟଣାର ପର୍ଦ୍ଦାଫାଶ ହେଉଛି କାହାଣୀ ଆଗକୁ ଆଗକୁ ଗଲେ। ସେଥିରେ ହିରୋ ହିରୋଇନ୍ ଏମାନଙ୍କ ଛଡ଼ା ମୁଁ ଜଣେ CID inspector ହେଇଛି, ଯିଏକି ଏଇ ଯେଉଁ କାହାଣୀର ପର୍ଦ୍ଦାଫାଶ କରୁଛି। ଆଉ ଆପଣମାନେ ଆଗକୁ ଦେଖିବେ, ଖୁବ୍ ଶୀଘ୍ର ଏଇଟା ସିନେମା ହଲ୍କୁ ଆସିବ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ।
ସାର୍, ଆପଣ ବହୁତ ପ୍ରକାର ଅଭିନୟ କରିଛନ୍ତି, ଦର୍ଶକମାନେ ଆପଣଙ୍କୁ ବହୁତ ପ୍ରକାର କ୍ୟାରେକ୍ଟରରେ ଦେଖିଛନ୍ତି। ତ ଏ କ୍ୟାରେକ୍ଟରଟା ଆପଣଙ୍କୁ କେତେ, ଆପଣ କେମିତି ଚୁଜ୍ ହେଲା, ଆପଣ ଏଇ କ୍ୟାରେକ୍ଟର କରିବାକୁ କେମିତି ମାନେ ଖୁସି?
ନା, ପ୍ରକୃତରେ ହୁଏତ ଆପଣମାନେ ଜାଣିଥିବେ, ମୁଁ ତ ପ୍ରାୟ 1980 ମସିହାରୁ, 79 80 ମସିହାରୁ ମୁଁ ଚଳଚ୍ଚିତ୍ର କରିଆସୁଛି। ମୁଁ ବର୍ତ୍ତମାନ ଏଇଟା ପିନ୍ଧିଛି ୱିଗ୍। ଆପଣମାନେ ମୋତେ ବିନା ୱିଗ୍ରେ ବି ଦେଖିଛନ୍ତି, ଏଇ ୱିଗ୍ରେ ମଧ୍ୟ ବହୁତ ଚଳଚ୍ଚିତ୍ର ଦେଖିଛନ୍ତି। ଆଉ ଏଇ ଚଳଚ୍ଚିତ୍ରରେ ଆପଣମାନେ ହୁଏତ ଆହୁରି ଜାଣିନଥିବେ ଯେ ମୁଁ ଜଣେ ଆକ୍ଚୁଆଲି ପେଶାରେ ପୋଲିସ ଅଫିସର ଥିଲି ଏବଂ ପରବର୍ତ୍ତୀ ସମୟ ସେ ପୋଲିସ ଅଫିସର ଥିବା ସମୟରେ ବି ମୁଁ ବହୁତ ଚଳଚ୍ଚିତ୍ର କରିଛି। କେବଳ ପୋଲିସ ଅଫିସର ଭୂମିକାରେ ନୁହେଁ, ସବୁ ପ୍ରକାର ଭୂମିକାରେ। ପ୍ରଥମେ ଖଳନାୟକ ଅଭିନେତା, ଖଳନାୟକ ଭାବରେ ମୁଁ ଅଭିନୟ କରୁଥିଲି। ତାପରେ କ୍ୟାରେକ୍ଟର ଆର୍ଟିଷ୍ଟ, କେଉଁଥିରେ ବାପା, କେଉଁଥିରେ ମାମୁଁ, କେଉଁଥିରେ ଟାଉଟର, ଏସବୁ ଚରିତ୍ରରେ ମୁଁ ଅଭିନୟ କରିଛି। ଯେହେତୁ ମୁଁ ପେଶାରେ ପୋଲିସ ଥିଲି, ତେଣୁ ସଞ୍ଜୟ ନାୟକ ଭାବିଲେ ଏଇ ଯେଉଁ ଚଳଚ୍ଚିତ୍ରରେ ଯେହେତୁ ଏଇଟା ସସ୍ପେନ୍ସ, ଗୋଟେ ମର୍ଡର ମିଷ୍ଟ୍ରି, ଗୋଟେ ଜଣକୁ ମାରି ଦିଆହେଇଛି ଏବଂ ତାର ଖୋଲାସା କେମିତି ହେଉଛି। ତେଣୁ ସେ ଭାବିଲେ ବୋଧେ ପୋଲିସର ଆଦବ କାଇଦା ମୋତେ ଜଣାଅଛି, ହୁଏତ ମୁଁ ସେଇ କ୍ୟାରେକ୍ଟର ପାଇଁ ଫିଟ୍, ତେଣୁ ମୋତେ କ୍ୟାରେକ୍ଟରଟି ଦେଇଛନ୍ତି।
ସାର୍, ଆପଣ ରିଅଲ୍ ଲାଇଫ୍ରେ ପୋଲିସ ଅଫିସର, ଫିଲ୍ମରେ ବି, ରିଲ୍ରେ ବି ଆପଣ ପୋଲିସ ଅଫିସର ରୋଲ୍ କରୁଛନ୍ତି। ତ ରିଅଲ୍ ଲାଇଫ୍ର ଆକ୍ଟିଂ ଯେଉଁଟା ଆପଣ ଯେଉଁଟା ନ୍ୟାଚୁରାଲି କରୁଛନ୍ତି, ଆକ୍ଟିଂରେ କରିବାଟା ଆପଣଙ୍କୁ କିଛି ଅସୁବିଧା ହେଉଛି ନା ମଜା ଲାଗୁଛି?
ନା, ମଜା ଲାଗୁଛି ନିଶ୍ଚୟ। କାରଣ ଆମେ ଯେଉଁ ଫିଲ୍ମ କରୁଛୁ, କୌଣସି ଗୋଟେ ଗପ ଯେଉଁଟାକି କୌଣସି ଜାଗାରେ ନା କୌଣସି ଜାଗାରେ ଘଟିଛି, ସେଇ ଘଟିବା ଜିନିଷଟାକୁ ନେଇକି ପ୍ରାୟ ସିନେମା କରାହେଉଛି। ତେଣୁ ସେଠି ଯଦି ନ୍ୟାଚୁରାଲ ଆକ୍ଟିଂ, ମାନେ ମୁଁ ଧରି ନିଅନ୍ତୁ ଜଣେ ପୋଲିସ ଅଫିସର ଯେମିତି ବ୍ୟବହାର କରନ୍ତି, ଯେମିତି କଥାବାର୍ତ୍ତା କରନ୍ତି, ଯେମିତି ପଚାରନ୍ତି, ସେଇଟା ଯଦି ମୁଁ କରିବି ତାହେଲେ ଲୋକଙ୍କ ଦ୍ୱାରା ବେଶୀ ଆଦୃତ ହେବ। ତେଣୁ ଏଥିରେ ଯେହେତୁ ପୋଲିସ ରୋଲ୍, ତେଣୁ ଏବଂ ମୁଁ ପୋଲିସ ଚରିତ୍ର ବିଷୟରେ ଭଲ ଭାବରେ ଜାଣେ, ତେଣୁ ମୋତେ ବହୁତ ସୁବିଧା ଲାଗୁଛି, ଭଲ ଲାଗୁଛି।
ସାର୍, ଆଗକୁ କ'ଣ ପ୍ରୋଜେକ୍ଟ ଅଛି ଯାହାକି ଆମ ଓଡ଼ିଆ ଦର୍ଶକମାନେ ଦେଖିପାରିବେ ଆପଣଙ୍କୁ?
ଇଏ ତ ଏଇ ଅଳ୍ପ ଦିନ ଭିତରେ, ଏଇ ଡିସେମ୍ବର ମାସରେ ଗୁଣ୍ଡା ଚଳଚ୍ଚିତ୍ର ମୋର ରିଲିଜ୍ ହେଇଥିଲା। ତାପରେ ଜାନୁଆରୀ ମାସରେ ନିଝୁମ ରାତିର ସାଥୀ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। ବର୍ତ୍ତମାନ ଏଟା ଏବଂ ଆଗକୁ ଆଗକୁ ଟିକେ ଆମର ଯେଉଁ ଏଇ ଯେଉଁ ବିମୁଦ୍ରାୟନ ହେଲା, ସେଥିପାଇଁ ଚଳଚ୍ଚିତ୍ର ଟିକେ କମିଯାଇଛି। କିନ୍ତୁ ଏବେ ପ୍ରାୟ ପ୍ରତ୍ୟେକ ମାସ ଗୋଟେ ଦୁଇଟା ଲେଖାଏଁ ଚଳଚ୍ଚିତ୍ର ହେବ। ଏ ବର୍ଷ ବହୁତ ଚଳଚ୍ଚିତ୍ର ହେବ, ତେଣୁ ଆଶା କିଛି ଚଳଚ୍ଚିତ୍ରରେ ନିଶ୍ଚୟ ସୁଯୋଗ ମିଳିବ।
ସାର୍, ବହୁତ ବହୁତ ଧନ୍ୟବାଦ। ସିନେ କ୍ରିଟିକ୍ସକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସିନେ କ୍ରିଟିକ୍ସକୁ ଆପଣମାନେ ସବୁଦିନ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସିନେ କ୍ରିଟିକ୍ସରେ ସିନେମାର ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ସିନେମା ହେଉଛି, କେଉଁଠି ହେଉଛି, କେମିତି ହେଉଛି, କେଉଁ ମନୋରଞ୍ଜନ ଧର୍ମୀ କେଉଁ ପ୍ରକାର ସିନେମା ହେଉଛି, ସେସବୁ ଦେଉଛି। ଆମେ ବି ସବସ୍କ୍ରାଇବ୍ କରୁଛୁ, ଆମେ ବି ଦେଖୁଛୁ। ସେଥିରେ ଆପଣ ଲେଟେଷ୍ଟ ସିନେମା ବିଷୟରେ ଜାଣିପାରିବେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଚାଲନ୍ତୁ ଆମେ ସମସ୍ତେ ସବସ୍କ୍ରାଇବ୍ କରିବା ଏବଂ ସିନେ କ୍ରିଟିକ୍ସରେ ଏଇ ସିନେମା ବିଷୟରେ ଦେଖିବା। ଧନ୍ୟବାଦ।
When everything is